କୋଭିଡ ପରିଚାଳନାରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ଏଆଇୟୁଡବ୍ଲ୍ୟୁସି ପକ୍ଷରୁ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଆଇୟୁଡବ୍ଲ୍ୟୁସିର ଜିଲ୍ଲା ସଭାପତି ଯୁବନେତା ବିକାଶ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଜ୍ୟୋତ୍ସ୍ନା ସେନାପତି, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ମହିଳା ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ବେହେରା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ କାର୍ଯ୍ୟଧାରାକୁ ସମାଲୋଚନା କରିଥିଲେ। କରୋନାର ଭୟ ଦେଖାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିଲା। ଜୀବିକା ହରାଇବା ଫଳରେ ଦୁର୍ବିସହ ହୋଇପଡ଼ିଥିବା ଦେଶର କର୍ମଜୀବୀ ତଥା ଶ୍ରମଜୀବୀଙ୍କ ଜୀବନଧାରା ଏବେ ବି ସୁଧୁରି ପାରିନାହିଁ ବୋଲି ବକ୍ତାମାନେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଦୀର୍ଘ ଏକ ବର୍ଷ ଧରି ଦେଶବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପୁଣି କରୋନା ଲେଉଟାଣିର ଭୟ ଦେଖାଇ କେନ୍ଦ୍ର ସରକାର ପୁନର୍ବାର ଭୁଲ କଲେ ଦେଶବାସୀ ଆଉ କ୍ଷମା କରିବେ ନାହିଁ, ବରଂ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୀବନ ବାରିକ, ପଶୁପତି ଉପାଧ୍ୟାୟ, ବିଧାନଚନ୍ଦ୍ର ରାୟ, ଅଜିତ ଦାସ ମହାପାତ୍ର, କମଳା ନାୟକ, ପ୍ରକାଶ ମଲ୍ଲିକ, ଗୀତା ମଲ୍ଲିକ, ସୁଶାନ୍ତ ସାହୁ ପ୍ରମୁଖ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆକ୍ଚୁଆଲି ବିକାଶ କୁମାର ଦାସ, ଏଆଇୟୁଡବ୍ଲ୍ୟୁସିର ବାଲେଶ୍ୱର ଜିଲ୍ଲା ଚେୟାରମ୍ୟାନ୍। ଆମର ଯେଉଁ ଆଜିକା ଦିନରେ ଯେଉଁ ସଟ୍ଡାଉନ୍ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ବିନା ଚିନ୍ତାରେ, ବିନା କାହାରି କିଛି ନ ପଚାରିକି, ବିନା ପରାମର୍ଶ ନ ନେଇକି ଯେ କରିଥିଲେ ସଟ୍ଡାଉନ୍, ତା ଫଳରେ ଆମର ଭାରତର ବହୁ ଜନସାଧାରଣ, ସାଧାରଣ ଲୋକ ମାନେ ଜୀବନ ଜୀବିକା ହରାଇଛନ୍ତି। ଜୀବନ ବି ଯାଇଛି ଆଉ ଜୀବିକା ବି ଯାଇଛି। ତା ସାଙ୍ଗରେ ଆମର ଭାରତର ଅର୍ଥନୀତି ପୁରା ମାନେ ଚୁରମାର ହେଇଯାଇଛି। ସେଇ ପ୍ରତିବାଦରେ ଆଜି ଆମର ଯେଉଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଏଆଇୟୁଡବ୍ଲ୍ୟୁସିର ଅରବିନ୍ଦ ସିଂ ଏବଂ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ ଆଜି ଆମେ ଏଠି ବାଲେଶ୍ୱର ଜିଲ୍ଲା, ସବୁ ଜିଲ୍ଲାରେ ହେଉଛି, ଆମେ ବାଲେଶ୍ୱର ଜିଲ୍ଲାରେ ବି କରୁଛୁ। ଆମର ବାଲେଶ୍ୱର ଜିଲ୍ଲାରେ ଆମ ସାଙ୍ଗରେ ବି ମହିଳା କଂଗ୍ରେସ ସଭାପତି ଏବଂ ମହିଳା କଂଗ୍ରେସ ଯେଉଁ ରାଜ୍ୟ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଏବଂ ମହିଳା କଂଗ୍ରେସ ସଭାପତି ଆମର ପ୍ରଜ୍ଞା ପରିମିତା ମହାନ୍ତି ଏବଂ ଆମର ଏଆଇୟୁଡବ୍ଲ୍ୟୁସିର ବାଲେଶ୍ୱର ଜିଲ୍ଲାରୁ ନୂତନ ଭାବେ ରାଜ୍ୟକୁ ଯାଇଥିବା ରାଜ୍ୟର ଭାଇସ୍ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ସେନାପତି, ଏମାନେ ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଜି ଆମେ ପ୍ରତିବାଦ ସଭା ପାଳନ କରୁଛୁ।